ଦେଖନ୍ତୁ, ବିଜେପି ନେତାଙ୍କର ଇଏ ହଉଛି ଅସଲ ଚିତ୍ର ଯେ ରିପୋର୍ଟରଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି। ଆପଣ ଦେଖନ୍ତୁ, ଆମେ ଖବର ସଂଗ୍ରହ କରୁଛୁ। ଯୋଉ ଅଭିଯୋଗ କରୁଛନ୍ତି, ଜୟଦେବରାव ଯୋଉ ଅଭିଯୋଗ କରୁଛନ୍ତି,
ଆପଣ କ୍ୟାମ୍ପସ ବାହାରକୁ ଯାଇଛନ୍ତି।
ଟଙ୍କା ନେଇକି ବିଜେପି ଟିକେଟ ଦଉଛି, ଇଏ ଅଭିଯୋଗ କରୁଛନ୍ତି। ସାର୍, ଆମେ ତ
ଅଫିସ ଭିତରେ ନୁହେଁ, ଅଫିସ ଭିତରେ
କ୍ୟାମେରାମ୍ୟାନକୁ ଆକ୍ରମଣ କରୁଛନ୍ତି। ସାର୍, ଆମେ ଲୋକଙ୍କର ପ୍ରତିକ୍ରିୟା ଦେଖୁଛନ୍ତି କେମିତି ଭାବରେ ଆକ୍ରମଣ କରିବେ।
ଆପଣମାନେ ବିଜେଡିର ଆପଣମାନେ ବିଜେଡିର ପ୍ରଚାର କରିବା ପାଇଁ ଏଠି ଇଏ କରୁଛନ୍ତି।
ଆପଣମାନେ ଆକ୍ରମଣ କରିବେ।
ଆପଣମାନେ ଭୁଲ ଜିନିଷ କରୁଛନ୍ତି। କାକଟପୁର କେହି ଗଣ୍ଡଗୋଳ କରିନାହାନ୍ତି।
ଏ ଅଭିଯୋଗ ଆପଣଙ୍କ କର୍ମୀମାନେ ଆଣୁଛନ୍ତି। ଏ ଅଭିଯୋଗ ଆପଣଙ୍କ କର୍ମୀମାନେ
ଶୁଣନ୍ତୁ, କାକଟପୁର କେହି ଗଣ୍ଡଗୋଳ କରିନାହାନ୍ତି କି ବାଡ଼ିଆ ବାଡ଼ି କରିନାହାନ୍ତି।
ଆପଣ ଯଦି ମୁଁ ଏବେ ଚିତ୍ର ଦେଖେଇଦେବି ଟିକେ, ଆପଣ ଯଦି ଚିତ୍ର ଦେଖେଇଦେବେ, ଆପଣ ରାଜନୀତି ଛାଡ଼ିଦେବେ କି?
ସେଟା କାକଟପୁର ଲୋକ ନୁହନ୍ତି।
ଆପଣଙ୍କ କାକଟପୁର ଅଞ୍ଚଳ ଲୋକ ଆସିକି ଯେତେବେଳେ
ମିଛ କଥା। କାକଟପୁର ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି।
ଆପଣ
ଆପଣମାନେ ଭୁଲ କରୁଛନ୍ତି। ଆପଣମାନେ ଯଦି ଶୁଣନ୍ତୁ, ଠିକ କଥା।
ଶୁଭ୍ରାଂଶୁ ମୋହନ ପାଢୀ,
ବଡ ପାଟିରେ ଉତ୍ତର ରଖିଲେ ସତ ମିଛ ହେଇପାରେ ନାହିଁ।
ଶୁଭ୍ରାଂଶୁ ମୋହନ ପାଢୀଙ୍କର ଲୋକ ଅଭିଯୋଗ କରୁଛନ୍ତି ଟଙ୍କା ବିକ୍ରି
ଆପଣଙ୍କର କାକଟପୁର ଲୋକ
ସେଇଟା କାକଟପୁର ଲୋକ ନୁହନ୍ତି। ସେମାନେ
ଶୁଣନ୍ତୁ,
ବାଙ୍କିର ଲୋକ, ବାଙ୍କିର ସମର୍ଥକ କରୁଛନ୍ତି, ଟଙ୍କା ନେଇ ଟିକେଟ ଦିଆହେଇଛି।
ଶୁଣନ୍ତୁ, ସେମାନେ
ଇଏ ହଉଛି ରାଜ୍ୟ ବିଜେପିର ଅସଲ ଚିତ୍ର। ଦେଖନ୍ତୁ, ନେତା ଭିତରେ ଆଉ କର୍ମୀଙ୍କୁ ପଠେଇ ଆକ୍ରମଣ କରୁଛନ୍ତି, କର୍ମୀଙ୍କୁ ପଠେଇ ଆକ୍ରମଣ କରୁଛନ୍ତି।
ଖଡ଼ଗପୁରର ଲୋକ ଆସିକି ଏଠାରେ ଗଣ୍ଡଗୋଳ
ଇଏ ହଉଛି ରାଜ୍ୟ ବିଜେପିର ଅସଲ ଚିତ୍ର। ଇଏ ଭାଇଙ୍କୁ ଦେଖନ୍ତୁ ଯେ ଆପଣ
ଗଣ୍ଡଗୋଳ ନୁହଁ, ସେମାନେ ପ୍ରତିବାଦ କରୁଛନ୍ତି କେବଳ।
ଆପଣ ଆପଣ ଗୁଣ୍ଡା କି?
କୌଣସି ଗଣ୍ଡଗୋଳ କରିନାହାନ୍ତି।
ଆପଣ କଣ ଗୁଣ୍ଡା?
ସେଇଟା ହେଇଛି, ଲୋକ ତାକୁ ତା ଭିତରେ ପଶି ଭାଙ୍ଗିଛନ୍ତି।
ଆପଣ ବିଜେପିର ଗୁଣ୍ଡା? ନା, ଆପଣ ବିଜେପିର ଗୁଣ୍ଡା।
ପାର୍ଟି ଅଫିସରେ ବିଜେଡି ଲୋକ ପଶିଗଲେ।
ପଶୁଛନ୍ତି, ଆପଣ ଯେମିତି ପଶୁଛନ୍ତି ସେମାନେ ପଶୁଛନ୍ତି।
ଆଜ୍ଞା, ଆମେ
ତା ଭିତରେ ଶୁଣନ୍ତୁ, ତା ଭିତରେ
କାହିଁକି ଗଣମାଧ୍ୟମ ଗଣମାଧ୍ୟମ
ଆପଣଙ୍କ ବିଜେପିର ଗୁଣ୍ଡା? ଆପଣଙ୍କ ବିଜେପିର ଗୁଣ୍ଡା?
ବିଜେପି ନେତା
ଆପଣ ବିଜେପିର ଗୁଣ୍ଡା?
ବିଲକୁଲ ମିଛ କଥା ସେଇଟା।
ବିଜେପି ନେତାମାନେ ଟଙ୍କା ନଉଛନ୍ତି ଟିକେଟ ଦେବା ପାଇଁ। ଇଏ ଅଭିଯୋଗ ଆସୁଛି।
ମିଛ କଥା, ମିଛ କଥା।
ଇଏ ଆମେ କହୁନୁ।
କୌଣସି ବିଜେପି ନେତା ଟଙ୍କା ନିଅନ୍ତିନି।
ଇଏ ଆମେ କହୁନୁ।
କୌଣସି ବିଜେପି ନେତା ଟଙ୍କା ନିଅନ୍ତିନି।
ଶୁଭ୍ରାଂଶୁ ମୋହନ ପାଢୀଙ୍କ ଲୋକ ଅଭିଯୋଗ କରୁଛନ୍ତି।
ସିଏ ଲୋକ ବହୁତ
ଶୁଭ୍ରାଂଶୁ ମୋହନ ପାଢୀ ବାଙ୍କି ନେତା, ବାଙ୍କି ମାଟିର ଲଢୁଆ ପୁଅ ଅଭିଯୋଗ କରୁଛନ୍ତି।
ସିଏ ମିଛ କଥା।
ତାଙ୍କ ସମର୍ଥକମାନେ ଅଭିଯୋଗ କରୁଛନ୍ତି।
ସମ୍ପୂର୍ଣ୍ଣ ମିଛ।
ଆଚ୍ଛା ଆଜ୍ଞା,
ଆପଣ କଣ କହୁଛନ୍ତି? ଆପଣ ଆକ୍ଚୁଆଲି କଣ କହୁଛନ୍ତି? ସତ କଥାଟା କଣ ଆପଣ କହୁଛନ୍ତି?
ସେଠି ଅଧିକା ଧସ୍ତାଧସ୍ତି ଭିତରେ ଭାଙ୍ଗି ଯାଇଛି।
କାହାର ଧସ୍ତାଧସ୍ତି?
ଅଧିକା ଗହଳି ଭିତରେ ସେ ଗଲା
ଅଧିକା ଗହଳି କିଏ ହେଇଥିଲା?
ବସନ୍ତ ନାୟକ ବସନ୍ତ ନାୟକ।
ଅଧିକା ଗହଳି
ଗହଳି ଭିତରେ ଗଲା ଭିତରେ ସେ ଭାଙ୍ଗି ଯାଇଛି।
ଜୟଦେବର ବସନ୍ତ ନାୟକ ଲୋକ ଭାଙ୍ଗିଲେ, ଚେୟାର ଭାଙ୍ଗିଲେ।
ନା,
ବିଦ୍ରୋହ, ବିଜେପିର ବିଦ୍ରୋହ ଆରମ୍ଭ ହୋଇଛି।
ମିଛ କଥା ଏଟା।
ଟିକେଟ ପାଇଁ, ଟିକେଟ ଟଙ୍କା ନେଇ ଟିକେଟ ଦିଆଯାଉଛି।
ମିଛ କଥା। କୌଣସି
ଅଧିକ ଗହଳି ଆଜ୍ଞା କାହାର ଥିଲା?
ଆଜ୍ଞା, ଆପଣଙ୍କ କର୍ମୀ କହିଛନ୍ତି, ଆପଣଙ୍କ କର୍ମୀ ହିଁ
ନା, ମିଛ କଥା ଏଟା।
ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣଙ୍କ ଭିତରେ ଗହଳି କିଏ କରିଥିଲା?
ଆପଣଙ୍କର
ବିଜେପି ପାର୍ଟି ଅଫିସ ଭିତରେ ଗହଳି ଆଜ୍ଞା କାହାର ଥିଲା? ସାମ୍ବାଦିକଙ୍କର ଗହଳି ଥିଲା ନା ଆପଣଙ୍କ କର୍ମୀଙ୍କର?
ଅଧିକା ସଂଖ୍ୟା ହେଇଯିବାରୁ ତା ଭିତରେ
ଅଧିକ ସଂଖ୍ୟା କାହାର ଥିଲା, ସାମ୍ବାଦିକଙ୍କର ନା କର୍ମୀଙ୍କର?
ନା, ଶୁଣନ୍ତୁ, କର୍ମୀ ଅଧିକା ହେଇଯିବା ଭିତରେ
ତ କର୍ମୀ ତାହେଲେ ଚେୟାର କିଏ ଭାଙ୍ଗିଥିଲା? ସାମ୍ବାଦିକ ଭାଙ୍ଗିଥିଲେ ନା କର୍ମୀ ଭାଙ୍ଗିଥିଲେ?
ନା, କେହି ଭାଙ୍ଗି ନାହାନ୍ତି।
ତାହେଲେ ଚେୟାର ଭଙ୍ଗା ଚେୟାର, 25ଟା ଭଙ୍ଗା ଚେୟାର ଭିତରେ ପଡିଲା କେମିତି?
ଆଜ୍ଞା, ଚେୟାର ଭାଙ୍ଗିଲା ସମୟର ଚିତ୍ର ଆମ ପାଖରେ ଅଛି।
ସେମାନେ ଗଲା ଭିତରେ
ଆଜ୍ଞା, ବାଙ୍କିର ଲୋକ, ବାଙ୍କିର ଅସନ୍ତୋଷ ନେତା ଭାଙ୍ଗିଛନ୍ତି।
ଚେୟାର ଭଙ୍ଗା ହବାର ଜିନିଷ ପଡିଛି।
ଅଧିକା ସଂଖ୍ୟା
ଜୟଦେବର ଅସନ୍ତୋଷ ନେତା
ଆଚ୍ଛା, ପ୍ରକୃତରେ ଆପଣଙ୍କର
ଭାଙ୍ଗିଛନ୍ତି। ଓ ଭାଇ।
ପ୍ରକୃତରେ ଆପଣଙ୍କର ଟିକେଟ କଣ?
ଭାରତୀୟ ଜନତା ପାର୍ଟିର ନେତାମାନେ
ଇଏ ଧାଇଁଲେଣି ବର୍ତ୍ତମାନ।